Welcome to my channel and welcome to my new vlog. ତ ଏବେ ଆକ୍ଚୁଆଲି ମୁଁ ବାହାରୁଥିଲି ସୁଟିଂ ସେଟ୍କୁ। ମାନେ ସୁଟିଂ ଲାଇଫ୍ଟା ଗୋଟେ ଏତେ ହେକ୍ଟିକ୍ ଆଉ ଏତେ ବିଜି ହେଇଗଲାଣି, ମାନେ ପିସ୍ ଦରକାର, ଯେଉଁ ପିସ୍ଟା ଇଚ୍ଛା କି ନେଚର୍ ସହିତ ବାହାରେ କେଉଁଠି ଶାନ୍ତିରେ ବିତେଇବାକୁ। ବଟ୍ I don't think ସେଇଟା ଏବେ ଭିତରେ ହେଇପାରିବ, କାହିଁକି ଏବେ ଯେଉଁ ମୋର ସ୍କେଡ୍ୟୁଲ୍ ଚାଲିଛି, it's totally tight. ତ ଏମିତି ଗୋଟେ ଜିନିଷ ମୋ ପାଖରେ ଅଛି ଯେଉଁଟାକୁ ମୁଁ ୟୁଜ୍ କରିକି ଆଟଲିଷ୍ଟ ଫିଲ୍ କରିପାରିବି କି ମୁଁ ଗୋଟେ ନେଚର୍ ସହିତ ଏନ୍ଜୟ କରୁଛି ଆଣ୍ଡ ପିସଫୁଲି ଲାଇଫ୍ରେ ଅଛି। ସୋ ମୁଁ ଗୋଟେ ସେମିତି ଫ୍ରେଗ୍ରେନ୍ସ ଆକ୍ଚୁଆଲି ୟୁଜ୍ କରିବି। ଏମିତି ତ ବହୁତ ସାରା ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ଯେଉଁଟାକି କ'ଣ କେଉଁଟା ହେୟାର୍ ପାଇଁକି ଭଲ, କେଉଁଟା ସ୍କିନ୍ ପାଇଁକି ଭଲ, ବଟ୍ ଯେଉଁଟା ଗୋଟେ ମେଣ୍ଟାଲି ପିସ୍ ପାଇଁକି ଭଲ, ଯେଉଁ ଫ୍ରେଗ୍ରେନ୍ସରେ ଲାଗିବ କି ଗୋଟେ ମୁଁ ନେଚର୍ ସହିତ, ନେଚର୍ ଆଟମୋସ୍ଫିୟରରେ ପିସଫୁଲି ରହୁଛି, ତ ମୁଁ ସେମିତି କିଛି ଫ୍ରେଗ୍ରେନ୍ସ ୟୁଜ୍ କରିବି, ଯେଉଁଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। So this is the product, Into the Valley. ତ ଏଇଟା ହେଉଛି ନେଚର୍ ଇନ୍ସପାୟାର୍ଡ଼ ପ୍ରଡ଼କ୍ଟ ମାମା ଆର୍ଥର, ଯେଉଁଟାକି ଗୋଟେ ଆପଣଙ୍କୁ ନେଚର୍ର ଫିଲିଙ୍ଗସ୍ ଦେବ, ନେଚର୍ର ସ୍ମେଲ୍ ଦେବ। ସୋ ମୁଁ ଏଇଟାକୁ ୟୁଜ୍ କରୁଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆର ସ୍ମେଲ୍ ଗୋଟେ ବହୁତ ହି ଭଲ ଅଛି। See, trust me guys, the smell is so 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 good. And ଆର ସ୍ମେଲ୍ଟା ନା ବହୁତ ମାଇଲ୍ଡ ଅଛି, ତା ସହିତ ଲଙ୍ଗ୍ ଲାଷ୍ଟିଂ ବି। ଆପଣ ବାହାରୁ କାମ ସାରିକି ଘରକୁ ଆସିଲା ଯାଏଁ ବି ସ୍ମେଲ୍ଟା ରହିବ। ଆଣ୍ଡ ତା ସହିତ ଏଇଟା ଆପଣଙ୍କ ସ୍କିନ୍ ଟାଇପ୍କୁ ବି ସୁଟ୍ କରିବ, କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି ମାମା ଆର୍ଥର ସମସ୍ତ product made safe, certified, dermatologically tested ବି।
ଏଇ ପରଫ୍ୟୁମ୍ ୟୁଜ୍ କଲେ ଆପଣମାନଙ୍କୁ ଗୋଟେ ନେଚରରେ ରହିଲା ଭଳିଆ ଫିଲ୍ ହେବ।
ଏଇ ପରଫ୍ୟୁମ୍ର ଗୋଟେ ଭଲ ସେଣ୍ଟ ରହିଛି ଆଣ୍ଡ ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ ବି ଏଇଟା ମିଳିଯିବ, and it is the perfect solution for everyday use. ଆପଣମାନେ ଏଇ ଆମେଜିଂ ପରଫ୍ୟୁମ୍ ଡେଫିନେଟଲି ଥରେ ଟ୍ରାଏ କରିବା କଥା ଆଣ୍ଡ ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରିବେ। Mamaearth listens to you, so use their products and share your feedback. They improve their onion shampoo based on your input, plus they are always upgrading their products through research and innovation for better quality.
ତ ଆପଣମାନଙ୍କୁ ବି ଯଦି ପ୍ରଡ଼କ୍ଟ ଦରକାର, ଏଇଟା ଆପଣଙ୍କୁ ନାଇକା, ଫ୍ଲିପକାର୍ଟ, ଆମାଜନ୍, ତା ସହିତ ମାମା ଆର୍ଥର ୱେବସାଇଟ୍, ଆପ୍ଲିକେସନରେ ମିଳିଯିବ। ଆପଣମାନେ ମାମା ଆର୍ଥର ୱେବସାଇଟ୍ କିମ୍ବା ଆପ୍ଲିକେସନରୁ ପରଚେସ୍ କଲାବେଳେ ମୋ coupon code, which is Somalin2024, use କରିବାକୁ ଭୁଲିବେନି। ଆପଣଙ୍କୁ 20%ର ଅଫ୍ ମିଳିଯିବ।
ତ ଆମ ବ୍ରେକଫାଷ୍ଟରେ ଆଜି ଅଛି ଏଇଟା। ଏଇଠି ମୋ ଆଇସ୍ ବକ୍ସ ହେରିକା। ଖାଇ ଦେଇକି ଯିବା ମେକଅପ୍ ନେଇକି ପୁଣି ସୁଟ୍। ଆଜି ମୋତେ ଗୋଟେ ଏତେ ନିଦ ଲାଗୁଛି, ମାନେ କହିବା ବାହାରେ। ମୋତେ ଆଜି ଇଚ୍ଛା ହେଉନି କିଛି କରିବାକୁ। ମୁଁ ଗୋଟେ ସିନ୍, ମାନେ ଯେଉଁଥିରେ କିଛି ନାହିଁ, ସେ ସିନ୍ ଦେବାକୁ ଆସିଛି। ନେ, ଆଗଟା ସାଇଜ୍ କରିଦେଇକି ବେଣି ଆଗେ ଟିକେ ପଛଗୁଡ଼ା କୁଣ୍ଡେଇ ଦେଲୁ ପୁରା। ଆଗେ କୁଣ୍ଡା, ତାପରେ ପକେଇବୁ। ପୁରା କୁଣ୍ଡେଇ ଦେ, ବଡ଼ଟାରେ କି ଛୋଟଟାରେ କିଛି। ମୁଁ ବଙ୍କା ପକେଇଲି, ର ର ର, ନିଜେ ହିଁ ବଙ୍କା ପକେଇଛି। ହଁ, ଆଗେ ମନେ କାଲି ଏମିତି କରିଥିଲି, ଏଇଟା କାଟିଥିଲି, ସେପଟୁ ସେତିକି କାଟିଦେ, ତାପରେ ପଛଟା ବେଣି ପକେଇଦେ ଆଗ, ତାପରେ ଏଇଟା କର୍ଲ କରିବି। ଦିଆଡ଼ୁ ବେଣି ପକେଇଦେ, ତାପରେ କର୍ଲ। ପଛୁଆ କାଇଁ ନଉଛୁ? ତୁ କ'ଣ କରୁଛୁ? କେମିତି କର?
ଇଏ ଭଲ ରାଉଣ୍ଡ ବାଲା।
ବିଷ ପିଇଦେ ତୁ ଏଇନା, କହିବୁ ପୁଣି ରାଗୁଛ ମତେ ଆଉ କହନ୍ତି। ନେ, ବେଣି ପାରେ। ଦିଟା ଜିନିଷ ଏପଟ ସେପଟ କରିକି କରିବୁ, ତାକୁ ବି ଭୁଲି ଯାଉଛି। ବିଷ ପିଇଦେ, ବଞ୍ଚ ନା ଆଉ ତୁ। ନିଶା ଖାଇ ଦେଇଥିଲୁ କିରେ? ତୁ କ'ଣ ବେଣି ନଉଛୁ? ଏମିତି କରିଥିଲି ଲିପି। ମୁଁ ତତେ ଏଇନା ଦେଖେଇବି। ମୁଁ ତତେ କାହିଁକି ସବୁତିକ ଟେକିକି ଦେଲି? ସେଇ ବେଣି ହେଇଥିଲା। ମୁଁ ତତେ ସବୁତିକ ଟେକିକି କାହିଁ ଦେଲି? ବେଣିଟା ମୁଁ କେମିତି କରିଥିଲି? ମୁଁ କେମିତି କରିଥିଲି ବେଣିଟା ବୋଧେ? ତତେ ମୁଁ ବି ଶିଖେଇବି ନା। ଏମିତି ବୋଧେ କରିଥିଲି ମୁଁ, ଏମିତି। ଛୋଟ କରିବାକୁ ବାହାରିଲା। ଯେତେବେଳେ ଛୋଟ କରି କରିବି କହିବି, ସେତେବେଳେ ତ କରିପାରିବୁ।
ଲିପି, ହାଣ୍ଡିଆ ମାରି ଶୋଇଥିବୁ କାଲି ବୋଧେ। ପୁଣି ଫଟୋ ଦେଖେଇକି ପୁଣି ମତେ ଆହୁରି ଡାଣ୍ଟରେ ପଚାରୁଛୁ ନା କେମିତି କରିଥିଲା। ତୁ କାହିଁ ସ୍କ୍ରିନସଟ୍ ନେଇଛୁ ସେଇଟା? ଏଇରେ, କାହିଁ ନେଇଛୁ ସ୍କ୍ରିନସଟ୍? ଫେସବୁକରେ ପଡ଼ିଥିଲା। ତୁ କାହିଁ ସ୍କ୍ରିନସଟ୍ ନେଇଛୁ ଆମ ଦି ଜଣଙ୍କ ଫଟୋ? ମାଧବ ଭାଇ, ଲିପି ଜାସୁସି କଲାଣି। ହେଲା, ଲିପି ଜାସୁସି କଲାଣି ପୁଣି ମୋର। ମତେ କଣ ଭାବିଲାଣି ସେ, ପଚାରିଲେ ଟିକେ ତାକୁ। ଆଉ ଟିକେ କରୁନୁ ବେଣୀଟା, କଷ୍ଟ ହଉଛି ନା, ତ ହାତ ବିନ୍ଧୁଛି। तुम लोग का हो गया?
हो गया, ठेली ठेली के लेके जाता था।
ତାକୁ ମୁଁ ଦେଖିଲି, ସେ ଯୋଉ ମୁରଲି ଆମର ଟଲିରେ ପୁରେଇକି ନେଇକି ଯାଉଛି ଆମ ହିରୋଇନ।
ତମେ ଦେଖିଲ?
अरे, वो टॉली का पिक्चर आया था ग्रुप में, उन लोगों का।
अच्छा।
तो वो वाला दिखा रहे थे, वो टॉली में, ऐसा टॉली में तुम लेकर जा रहे हो।
ଏଇ ସାଇଜ ଦେଖୁଛ? ମୋ ସାଇଜ ଦେଖୁଛ? ପୁରା ଠେଲିକି ନେଇଯାଉଛି।
ମାନେ ସେ ତୋତେ ମୋଟା କହିକି ଗଲା, ବୁଝିପାରିଲୁ? ତୁ କଣ ତାକୁ ମୋଟା କହୁଛୁ? ଆଁ? ଏମିତି ଛୁଆଟା ସିଏ।
ହଁ, ସିଫ୍ଟିଂ।
ତୁ ବୁଝିଲୁ, ଟେକିବାର ନାହିଁ କିଛି ଲୋକଟା ଢିଲା ଢିଲା କହୁଛୁ। କର, ଯାହା କରୁଛୁ, ତୋର ଇଚ୍ଛା ହଉଛି। ମୁଁ ତ ଖାଲି ବାଏ କହିବାକୁ ଆଇଛି, ତୋ ପାଖରୁ ପଳେଇଛି। ମୁଁ ଗୋଟେ ଆଜି ଖାଲି ବାଏ ଆଣ୍ଟି କହିବାକୁ ଆସିଛି, ବାଏ ଆଣ୍ଟି। ଆମର ଏଇଠି ରାଶି ଫଳର ଚାଲିଛି, କାହାର କୋଉ ରାଶି ହେଲା। ତ ମୋର ହେଉଛି ସିଂହ, ତୋର କ'ଣ?
ଏରିସ୍, ମେଷ।
ତୋର ମେଷ, ତୁ ମେଣ୍ଢା। ତାର ସିଂହ, ଆଙ୍କର ସିଂହ, ଉଷା ବାପାଙ୍କର ସିଂହ।
ଉଷା ବାପାଙ୍କର ଦିଟା ସିଂହ।
ୟାର କ'ଣ? ତୋର କ'ଣ ମୁରଲି?
କୁମ୍ଭ।
କୁମ୍ଭ, ଆଚ୍ଛା।
मैं दोनों तरफ से लियो हूँ।
दोनों।
ନା, ମୋର ଗୋଟେ ମେଷ, ଗୋଟେ
ତାହେଲେ ଆମକୁ ଏଇଠି ଟ୍ରିଟ୍ ମିଳିବ, ବର୍ଥଡେ ଟ୍ରିଟ୍ ମିଳିବ ଆର ମାସ ଅପାଙ୍କ ଠାରୁ।
ପାର୍ଟି ମାଗିବ ଶଳେ, ତମକୁ ଦେବିନି, କହିବିନି।
ତମେ ନ କୁହ, ତରଙ୍ଗ ବାଲା ପେଜରେ ଛାଡ଼ିଦେବେ, ହେଲା।
ଯୋଉଦିନ ରାକ୍ଷୀ ବନ୍ଧା ହବ ସେଇଦିନ।
ବାह, ବାସ୍ ବାସ୍। ବାସ୍ ବାସ୍।
ଆପଣମାନେ କେମିତି ଅଛନ୍ତି? ରେଡି ତ ଆପଣମାନେ?
ଚ୍ୟାନେଲରେ ଆପଣଙ୍କର ସିଏ ତମ କଥା କହୁଛି, ବୁଲା ତୋ ଆଡ଼କୁ। ହଁ, ତ ସିଏ ଆସିଗଲେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ମୋ ଚ୍ୟାନେଲରେ ବି ତାକୁ ଲାଗିଲା।
ଆପଣମାନେ ରେଡି ତ? ଭଲ ଅଛନ୍ତି ତ?
ସିଏ ଗପିଦବ ଏଇଟା, ମୋର କେତେ ମିନିଟ୍ ବାହାରି ପଡ଼ିବ।
ଆଉ ରେଡି? ଆପଣ କ'ଣ ଖାଉଛନ୍ତି? ଖିଆପିଆ କରୁଛନ୍ତି ନା ନାଇଁ?
ଆଲୋ, ଇଏ ନର୍ସିଂ ହୋମ୍ ସିଷ୍ଟର ଏଇଠି ବଇଛି।
ନର୍ସିଂ ହୋମ୍ ସିଷ୍ଟର ବସିକି ଖେଳୁଛି ଗେମ୍।
Sister, sister.
Sister Sridevi.
Sister.
ଏଇ ଦେଖ, ସେ କୋଉ ଡେଡିକେସନ ଖେଳୁଛି। ଓହୋ, ତା ଘରେ ନଥିବ। ସିଏ ଖେଳୁଛି
କଲ୍ ଅଫ୍ ଡ୍ୟୁଟି।
ତାକୁ ତା ମୁଣ୍ଡରେ କିଏ ପୁରେଇଛି କହିଲେ ଏଇ ଟୋକାଟା?
ହଁ, ସିଏ ବିଜିଏମଆଇ ଖେଳୁଥିଲା, ସେ ପ୍ରୋ ପ୍ଲେୟାର ଥିଲା।
ତମେ ହିଁ ତ
ଖେଳୁଥିଲି, କିନ୍ତୁ ମୋର ବହୁତ ମାନେ ମାଇଣ୍ଡ ସେଇଥିରେ ରହିଲା ବୋଲି ମୁଁ ଖେଳ ବନ୍ଦ କରିଦେଲି।
ମାନେ ତୁ ବି ସେଇଥିରୁ ଗୋଟେ ଲାଷ୍ଟରେ ଲାଜ ଲାଗୁନି ତୋତେ?
ସମସ୍ତେ ଖେଳନ୍ତି, ତମ ଛଡ଼ା। ସମସ୍ତେ ମୋବାଇଲରେ ଗେମ୍ ଖେଳନ୍ତି, ତମେ ଟାଡା ଟାଡା ଟା।
ସମସ୍ତେ ମୋବାଇଲରେ ଖେଳନ୍ତି, ସେ ଖେଳିବା ଜାଗାରେ ଖେଳେ।
ଖେଳିବା ଜାଗାରେ ମୁଁ ଖେଳେ।
ସେ ରିଅଲ ଲାଇଫରେ ଗେମ୍ ଖେଳେ। ଏତେ ଖେଳେ, ଏତେ ଖେଳେ କି
ବାସ୍, ବାସ୍। କି କାମ, କେତେ ଭଲ ଭଲ କଥା ମୋ ପାଇଁ କହୁଛନ୍ତି। ତାରିଫ ପେ ତାରିଫ।
ବଟ୍ ହଁ, ତା ଗେମ୍ ଗୁଡା ମୁହଁ ଉପରେ ଥାଏ, ଲୋକଙ୍କର ଭିତରିଆ ଥାଏ।
ଲୁଚେଇକି ନୁହଁ, ଲୁଚେଇକି ନୁହଁ।
ଗେମ୍ ଗୁଡା ମୁହଁ ଉପରେ ଥାଏ। That's a good thing.
Yes, ଯାହା କରୁଛନ୍ତି ମୁହଁରେ କରନ୍ତୁ, ମୁହଁରେ କୁହନ୍ତୁ, କିଛି ଅସୁବିଧା ନାହିଁ, ମାଡ଼ି ଚାଲନ୍ତୁ, ମୁହଁରେ କରନ୍ତୁ ମାନେ।
ମୁହଁରେ କ'ଣ କରିବ? ଠିକ ଅଛି, ତମେ କରୁଛ, ମୁହଁରେ କ'ଣ କରିବ?
ଯାହା କରିବା କଥା
ମୁହଁ ସମ୍ଭାଳିକି କଥା ହୁଅନ୍ତୁ।
ଯାହା କରିବା କଥା ମୁହଁରେ କରନ୍ତୁ। ଦିଅ, ତମ ମୁହଁଟା କରିଦବା। ଆଇଲୁ, ପେନ୍ ଖଣ୍ଡେ ଆଇଲୁ।
ମୋ ପେନ୍ରେ କରିବୁ? ମୁଁ ଭାବିଲି ଛାଡ଼।
वो हर चीज को सुधार रही है, वो हर चीज को सुधार रही है।
ମୁଁ ନା ମୁଁ ଭଲ ଛୁଆଟା ନା।
ତୁ ତ ଭଲ ମାନେ।
କେତେ ଲୋକଙ୍କୁ ସୁଧାରି ସୁଧାରି ଆସିଛି ଆଉ ଡେଣ୍ଟିଂ ପେଣ୍ଟିଂ କରେଇ ଦେଇଛି, ଆଉ ଆଗକୁ ସୁଧାରି
ଡେଣ୍ଟିଂ ପେଣ୍ଟିଂ ସବୁ ତ ମୋର। ଯଦି ଆପଣମାନଙ୍କ ପାଖରେ ଆଜ୍ଞା କାର ଅଛି, କାର ଅଛି।
ଯଦି ଆଜ୍ଞା ଆପଣମାନଙ୍କ ପାଖରେ କାର୍ ଅଛି, ଆପଣ ଟ୍ୱିନ୍ ସିଟିରେ ଅଛନ୍ତି।
ଆଚ୍ଛା, ସେ ମତେ କହିଛି, ସିଏ ତ ଛାଡ଼ିଦିଅ, ସେ କହିଛି ମୁଁ ଯେବେ ମୋର ନୂଆ ଆଉ ଗୋଟେ କାର ଆଣିବି, ସେତେବେଳେ ମୋର ଯାହା ବି ଅସୁବିଧା ସୁବିଧା ହବ ସବୁ ସିଏ କରିବ ଆଉ ମାଗଣା କରିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ଆଜି ବି ବ୍ଲଗରେ କହୁଛି। ସେଦିନ ମତେ କହିଥିଲା, ଯଦି ନ କହିଲ, ଯଦି ସେ ତା ସୋରୁମରେ ନ କରେଇଲା, ଏଇ ବ୍ଲଗଟା କେଠି ଦେଖେଇଦେବି। ହଁ ମାରିଛି ନିଶ୍ଚିନ୍ତଟା ଯୋଉ କହିଛି, ବୁଲେଇକି କହ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି ଆଜ୍ଞା ଆପଣଙ୍କ ପାଖରେ କାର୍ ଅଛି, ଆପଣମାନେ ଟ୍ୱିନ୍ ସିଟିରେ ଅଛନ୍ତି।
ମୋ କଥା କହ, ଆପଣ କଥା କିଏ ବେ? ମୋ କଥା କହ, ଆପଣ ମାନେ ଦେଖେଇଲା।
ହଁ, ତା ଗାଡ଼ିର କରିବା।
ମାଗଣା କରିବ କହ।
ଗାଡ଼ିରେ କରିବା, ଗାଡ଼ିରେ କରିବା।
ମାନେ ତା
ସେ ଖାଲି କରୁଛି, କିନ୍ତୁ କଣ କରୁଛି ଜଣା ନାହିଁ।
ନା, ତା ଗାଡ଼ିର କାମ କରିଦବ।
ଗାଡିକି ବି ଛାଡୁନୁ।
ଗାଡ଼ିର କାମ, ମେକାନିକାଲ ଡେଣ୍ଟିଂ ପେଣ୍ଟିଂ କାମ।
କହିବୁ ନା ମେନସନ।
ଟିକେ ତମର ଡାଇଲଗଟା ଟିକେ ହେଇଯାଉ।
ଯଦି ଆପଣଙ୍କ ପାଖରେ କାର୍ ଅଛି, କାର୍ ଆପଣ ଟ୍ୱିନ୍ ସିଟିରେ ଅଛନ୍ତି, ଗାଡ଼ିର ମୋତେ ହଇରାଣ କରିଦେଉଛ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଆମ ପାଖରେ କାର୍ ଅଛି, କାର୍ର ଡେଣ୍ଟିଂ ଲାଗିଯାଇଛି, ଆସ। କାର୍ର ପେଣ୍ଟିଂ ଦରକାର, ଆସ। କାର୍ର ମେକାନିକାଲ କାମ ଦରକାର, ଇଣ୍ଟେରିୟର କାମ ଦରକାର, ଯାହା ଦରକାର ଟୋଟାଲ ଆସ। ମୋର ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ହେଉଛି କଟକ ଶିଖରପୁରରେ, ଆଉ ଗୋଟେ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ। ଆମ ମ୍ୟାନେଜର ମାନଙ୍କୁ କଲ୍ କରନ୍ତୁ, ନମ୍ବର ହେଉଛି 9437504499। ଆମ ମ୍ୟାନେଜର ଯିବେ, କାମ କରିକି ଦେବେ।
मैं ମାଗଣା प्रमोशन कर रही हूँ, ठीक है? ये इसके लिए।
ପ୍ରମୋସନ କହିବେ କେତେ ଟଙ୍କା ନିଏ, ବହୁତ ବଡ଼ ଆମାଉଣ୍ଟ ନିଏ, କିନ୍ତୁ ମୁଁ କହେ ମୁଁ ଧନ ତ।
ମୋର 4G ନା ଗଲେ ରୁମ୍ରେ ୱାଇଫାଇ।
ବଡ଼ ଆମାଉଣ୍ଟ ନଉନି, ମତେ ଛୋଟ ଛୋଟ ଦଉଛନ୍ତି। ସେଇ ଛୋଟରେ ମୁଁ ଖୁସି ହେଇଯାଉଛି।
ଛୋଟ ଖୁସି ତମେ ଭୁଲ ଭାଲ ଭାବିବେନି, ଛୋଟ ଆମାଉଣ୍ଟ, ଦୁଷ୍ଟ ନଟି।
କଣ ଛୋଟ?
ଆମାଉଣ୍ଟ, ଆମାଉଣ୍ଟ।
କି ତମେ ବି ନା।
କେତେ ଗନ୍ଧିଆ।
ତମେ ଦାଢିରେ ଗାର ମାରିବ, ତମକୁ କିଏ କହିଲା?
ଏଇଟା ମୋର
ମୁଣ୍ଡିର ଏଇ ଯୋଉ ପିମ୍ପଲ୍ସ ବାହାରୁଛି, ଏଇଟା ବୟସ ଦୋଷ ନା ଅଲଗା କିଛି?
ଏଇଟା ଆପଣଙ୍କ ଭିଡ଼ିଓ ତ?
ଆଜ୍ଞା।
ହାତ ରେଖା ଲିଭି ଗଲାଣି, ମୁଁ ଆଉ କିଛି କହିବିନି।
ଦେଖ, ମୋର ଏତେ ବଢିଆ ଅଛି।
ये वाला सही था। इतने पिंपल्स तेरा क्यों निकल रहा है इतना पिंपल्स?
ये डायलॉग ଶୁଣି ଶୁଣିକି ଏତେ ଏଇ ଯୋଉ ଡାୟଲଗ,
ଆହୁରି ପତଳା ବି ହେଇଗଲାଣି।
କଣ ହେଇଛି?
ଏଇ ଡାୟଲଗଟା ବହୁତ ବହୁତ ପୁରୁଣା ଡାୟଲଗ।
ହଁ।
ପୁରୁଣା ହେଇଗଲାଣି।
ବିଲକୁଲ ଭୁଲନି, old is old is gold.
अरे इतना पतला क्यों हो गया अभी?
यहाँ पे साइड का खाना वाना मेरे को अच्छा नहीं लगा। फैमिली से दूर हो ना, और तुम लोग सब फैमिली के पास हो, रीजन ये है।
कौन है? मैं भी तो दूर हूँ।
तो दूर हो, पर मेरा भाई, मैं बहुत बहुत दिनों के बाद फैमिली से बाहर निकला हूँ, तो चीजें तो होगी।
तो थोड़ा तुम गम में इतना पिघल गए ना।
गम में नहीं यार, सब कुछ करना होता है तुम्हें, सब कुछ देखना होता है।
मोहम्मद ତ ତରଳି ଯାଇଛି, ପତଳା ହେଇଯାଇଛି ଆଉ।
सब कुछ देखना होता है तुम्हें कि कपड़े उधर।
सब कुछ तुम भी देखोगे।
हाँ, तो मैं ही देखूंगा, और कौन देखेगा भाई? मेरी मेरी चीजें मैं ही देखूंगा, और कौन देखेगा?
हाँ, थोड़ा पीछे मुड़ जा, तुम्हारी चीजें तुम ही
ए, नहीं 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 नहीं।
कौन नहीं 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 ଥିଲା। ସୋ ମୁଁ ଏବେ ସୁଟିଂରୁ ବାହାରିକି ପଳେଇ ଆସିଲି ଆଣ୍ଡ ମାମା, ମୁଁ, ଅରବିନ୍ଦ ଆଗରେ ତ ଆମେମାନେ ସମସ୍ତେ ଯାଉଛୁ। ଚିଣ୍ଟୁ ଇନଭିଜିବଲ୍ ହେଲା ଇଏ ଅଛି କି? ଓ ମାଇ ଗଡ୍।
ପଛକୁ ଖାଲି ଅନା ଲାଗୁନି ଯେମିତି ଇଏ ଦି ଜଣଙ୍କୁ ପେଲି ଦେଇଛି ସେପଟକୁ।
ହଁ ବା, ଚିଣ୍ଟୁଟା ଗୋଟେ ସିଆଡ଼େ ଟିକେ ବସ, ତୁ ବହୁତ ମୋଟା ହେଇଗଲୁଣି। ତ ଆମେ ମାନେ ଏବେ ବାହାରିକି ଯାଉଛୁ ଏୟାରପୋର୍ଟ, ଜାଙ୍କଲିନ୍ ଅରବିନ୍ଦକୁ ଡ୍ରପ୍ କରିବୁ ଆଉ ଯାଉଛନ୍ତି। ଆଉ କ'ଣ କହିବି, ଯାଅ ଆଇଥିଲ, ବାହାଘର ଫାହାଘର ସଇଲା, ସବୁ ସଇଲା, କେମିତି ଲାଗିଲା?
ଅବିକା ତ ଥକା ଲାଗୁଛି, ଫିଲହାଲ ଯାଇକି ଶୋଇବି। ଯେତିକି ଆଉ ନିଦ ଅଛି ତାକୁ କମ୍ପ୍ଲିଟ୍ କରିବି।
କାଲି ଆକ୍ଚୁଆଲି ଆପଣ ଯଦି ଜାଙ୍କଲିନ ବ୍ଲଗ୍ ଦେଖିବେ ତ ଆମେ ବହୁତ ମଜାମସ୍ତି କରୁ। ମୋଟା ରହିକି ଘୁଙ୍ଗୁଡ଼ି ମାରନା, ମାନେ ବସିକି ଘୁଙ୍ଗୁଡ଼ି ମାରି ଦଉଛି ଜାଣିଛ?
କେତେବେଳେ କହିଲ?
ଏମିତି କରିଦଉଛି, ବସୁ ବସୁ ଘୁଙ୍ଗୁଡ଼ି ମାରି ଦଉଛି, ମୋ କାନ କଣ ଯାଉଛି। ହଁ, ତ କ'ଣ କହୁଥିଲି, ଅଧାରେ ଥିଲି। ହଁ, ମଜାମସ୍ତି କରିକି ଟୋଟାଲି ଶୁଆ ହେଇନି ଆଉ। ମୁଁ ସେଇଥିରେ ସୁଟିଂ ବାହାରିକି ସକାଳୁ ଉଠି ଯାଇକି ସିନ୍ ଦେଇ ଆସି ମୁଁ କହିଲି ଏମିତି, ମୁଁ ଆଜି ସିନ୍ରେ ଠିଆ ହେଇଛି, ମୋ ଆଖି ଗୁଡ଼ା ଏମିତି ଏମିତି। ମୋତେ କହୁଛନ୍ତି ଆଖି କି ନାଲି? ମୁଁ କହିଲି ନିଦ, ନାଲି ନୁହଁ, ନିଦ, ସେଠି ନିଦ ଅଛି। ଓକେ, ତ ଚାଲ ଏଇନା ଯିବା ଏୟାରପୋର୍ଟ। ଆଉ ମୋ ମେକଅପ୍ରେ ଏଥିପାଇଁ ଅଛି, ପୁଣି ମୋତେ ସୁଟିଂରେ ଯଦି ଡାକିବେ ପୁଣି ଯିବି। ଏମାନଙ୍କୁ ଖାଲି ଛାଡ଼ିବାକୁ ଆସିଛି।
ମେକଅପ୍ ଛଡ଼େଇବେ।
ତ ଚାଲ, ଆମେ ବି ଆସିଲୁ ଖାଇବା ପାଇଁ ଆଣ୍ଡ ତା ସହିତ ବରା।
ମୁଁ ଆଇଛି ରୁଟି ସହିତ ଖାଇବା।
ରୁଟି ସହିତ ବି ଖାଇଲେ ଭଲ।
ଆଚ୍ଛା, ପ୍ଲେଟ୍ ଦିଅ, ଖାଇଦେବା।
ଚାଲ ଦେଖୁଛି ଖାଇକି। ଏୟାରପୋର୍ଟରେ ପହଞ୍ଚିଗଲୁ। ସେମାନେ ସବୁ ତାଙ୍କର ଜିନିଷପତ୍ର ଆଣିକି ଯିବେ ଆଡ଼େ। ଆଉ ଆଜି ଦୁଃଖ ଲାଗୁଛି ସମସ୍ତେ ପଳେଇବେ ବୋଲି। ମୁଁ ଏଇନା ଏକୁଟିଆ ହେଇଯିବି। କେତେ ମଜାମସ୍ତି ହଉଥିଲା ସେଠି, ମଜାମସ୍ତି ହେଇ ଆଇଲା, ପୁଣି ତମମାନେ ପଳେଇବ ଯାଉଛ। କଣ କହୁଛ?
ରୁବି ଟିକେ କାନ୍ଦୁନୁ।
କାନ୍ଦିବି।
ଆମେ ପଳେଇବୁ।
ଇ ମା, ଦେଖ, ଗୋଲାପ ଫୁଲ, ଗୋଲାପ ଫୁଲ। ମାମା, ତୋ ପାଇଁ ଏଠି welcome ପାଇଁକି ମୁଁ ଏଠି ରଖିଛି ଗୋଲାପ ଫୁଲ, ଗୋଲାପ ଫୁଲ। ଆସ ଭଗିନୀ, ତମେ ବି ଯାଉଛ ନା, ତମେ ଆସ। ଆଉ ପୁଣି କେବେ ଆସିବ?
ଚାଲ ଚାଚା। ପୁଣି ତମମାନେ ଆସିବ, ଆମର କୋଟା ପୂରଣ ହେଇଗଲା, ତମମାନେ ଆସିବ।
ମତେ ଏଇନା ପୁରା ଏକୁଟିଆ ଫିଲ୍ ହବ ୟାର। ଗୋଟେ ବହୁତ ମଜା ମସ୍ତି ହଉଥିଲା, ଛାଡ଼।
ହଉ ହଉ, ଆସ।
ଆସ ଚେଣ୍ଟ ଟିକେ।
ନେଇ ଆ, ନେଇ ଆ ତାକୁ ଇଏ।
So she started her vlog. ଆପଣମାନେ ଆଉ ଯାହା ଅଧା ଅଛି ସେଟା ତା ପାର୍ଟରେ ଦେଖିବେ।
ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ।
ୟେସ୍।
ତ ଏ ମାଙ୍କଡ଼ି ବ୍ଲଗ କରିଦେଇଛି ହେଲା।
ଓକେ।
ତ ଚାଲ, ଏଇଟା ଧରିକି ଆସ ଏଇନା।
ଚେଣ୍ଟ, final bye.
ଚାଲ।
Bye Chintu, it's a final bye bye.
Bye bye.
Bye bye, bye bye ମାମୁ, ବାଏ ବାଏ ବାଏ। Bye bye.
ସେପଟକୁ ଯିବ ହେଲା।
ଦେଖି ବାପା।
ଲାଇନରେ ଯାଉଛନ୍ତି ସବୁ।
Bye bye.
ମୋ କଥା ତ ଶୁଭିବନି, ଚିଲ୍ଲେଇ ବି ପାରିବିନି।
ବାଏ।
ହଁ, ଆର ଏଇଟା ବି ଗୋଟେ ଭଲ ଦେଖାଯାଉଛି। ଯୋଉଟା ଭଲ ଅଛି ସେଗୁଡ଼ା କିଛି ନାହିଁ। ୟାର ବି ଗୋରା ଛୋଟ। ଛୁଆବେଳେ ମୁଁ ଏଇ ଗାଡ଼ି ଦେଖିକି ଘରେ କହୁଥିଲି ମୋତେ ଏମିତି ଗାଡ଼ି ଦିଅ ବୋଲି। ଦେଖ, ଏଇଠି ସବୁ ମ୍ୟୁଜିକ୍ ଅଛି। ମୁଁ କ'ଣ କରୁଛି? ଫରୱାର୍ଡ଼, ବ୍ୟାକୱାର୍ଡ଼ ଏଇଟା ଅଛି। ଏଇଟା ବ୍ୟାକ୍ ହେଇଗଲା। ଆଚ୍ଛା, ଫରୱାର୍ଡ଼ ମାରିଲେ ଏଇଟା ଯିବ। ଓ ନାଇସ୍। ଏଇଟା ଷ୍ଟପ୍, ମଝିଟା ବନ୍ଦ କରିଦେ, ବହୁତ ହେଇଗଲା। ଆକ୍ଚୁଆଲି ଜିନିଷ କ'ଣ ନା, ମୋର ରୁମମେଟ୍ ଯିଏ ମୁଁ ଇଞ୍ଜିନିୟରିଂ ପଢ଼ିଲା ବେଳେ ଯେଉଁ ଦିଦି ଜଣକ ଥିଲେ, ତାଙ୍କର ବେବିର ଆଜି ଜନ୍ମଦିନ। ତାକୁ ବର୍ଷେ ହେଲା। ଯେତେବେଳେ ଜନ୍ମ ହେଇଥିଲେ, ମାନେ ସେଇ ଝିଅ ଜନ୍ମ ହେଇଥିଲେ, ସେତେବେଳେ ମୋତେ ଡାକିଥିଲେ, ମୁଁ ଯାଇପାରିନଥିଲି, କାମ ଥିଲା। ବଟ୍ ଆଜି ଯେହେତୁ ସୁଟ୍ ସରିଯାଇଛି, ତ ଗିଫ୍ଟ ନେଇକି ଯିବାର ହେବ। So let's go.
So ବର୍ଥଡ଼େରୁ ଆସିଲା ପରେ ମୁଁ ଘରକୁ ଆସି ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ଥିଲି। ତ ଏଇଟା ହେଉଛି ଆଜିର ଭ୍ଲଗ୍। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ। Till then, take care, bye bye and lots of love.